ଆପଣଙ୍କ ସହିତ ମୁଁ ଆଜି ଗୋଟେ ପାଳଙ୍ଗର ରେସିପି ସେୟାର କରୁଛି। ସେଥିପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେଇଟା ଦେଖାଉଛି। କିଛି କଟା ଆଳୁ ନେଇଛି, ପାଳଙ୍ଗ ଶାଗ କାଟିକି ନେଇଛି, ଟମାଟୋ, ପିଆଜ, ରସୁଣକୁ କାଟିକି ନେଇଯାଇଛି। ତାପରେ ନେଇଛି ଦୁଇ ପ୍ରକାର ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଧନିଆ ଗୁଣ୍ଡ, ଜିରା ଆଉ କିଛି ହେଙ୍ଗୁ, ତାପରେ ଲୁଣ ଏବଂ ହଳଦୀ ଆବଶ୍ୟକ ଅନୁଯାୟୀ। ମୁଁ ଏଇଟା ରିଫାଇନ୍ ତେଲରେ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ସୋରିଷ ତେଲରେ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲରେ କରୁଛି। ତେଲ ଟିକେ ଗରମ ହେବାକୁ ବସାଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଟିକେ ହେଙ୍ଗୁ, ବହୁତ କମ୍ ହେଙ୍ଗୁ ଦେବେ। ତାପରେ ସେଥିରେ ଦେଇଦେବା ଟିକେ ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟି ଆସିବା ପରେ ସେଥିରେ ଆମେ ଏବେ ରସୁଣ ଦେଇଦେବା। ରସୁଣକୁ ବହୁତ ଭଲରେ ଭାଜିବାର ନାହିଁ, ମାନେ ବହୁତ ରେଡ଼୍ କରିବାର ନାହିଁ, ଟିକେ ଲାଇଟ୍ ବ୍ରାଉନ୍ ହଉ ହଉ ଆମେ ସେଥିରେ ଆଳୁକୁ ଦେଇଦେବା। ରସୁଣ ବହୁତ ଭାଜି ହେଲା ପରେ ତା'ର ଗୋଟେ ବହୁତ କଡ଼ା ବାସ୍ନାଟେ ପଳେଇ ଆସିବ, ସେଥିପାଇଁ ଆମେ ରସୁଣକୁ ଟିକେ କମ୍ ଭାଜିବା। ତାପରେ ସେଥିରେ ଆଳୁ ଦେଇଦେବା। ଆଳୁକୁ ଟିକେ 1-2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଆଳୁକୁ ଭାଜିବା ପରେ ଆମେ ସେଥିରେ ଏବେ ପିଆଜକୁ ଦେଇଦେବା। ଯେଉଁ କାଟିକି ରଖିଥିଲେ ପିଆଜ, ସେଇ ପିଆଜକୁ ଦେଇଦେବା। ଆପଣ ଚାହିଁଲେ ପିଆଜକୁ ପ୍ରଥମେ ବି ଭାଜିପାରିବେ, ମାନେ ରସୁଣ ପକାଇଲା ପରେ ମଧ୍ୟ ପିଆଜକୁ ପକାଇ ଭାଜିପାରିବେ, କିନ୍ତୁ ମୁଁ ପିଆଜ ଆଳୁକୁ ଏକା ସାଙ୍ଗରେ ଭାଜି ଦେଉଛି। ଦେଖନ୍ତୁ, ତାକୁ ଭଲରେ ମିକ୍ସ କରିବା। ଭଲରେ ମିକ୍ସ କରିବା ପରେ ଆମେ ତାକୁ ଘୋଡ଼େଇକି 2-3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଆଳୁ ଆଉ ପିଆଜ ଦୁଇଟା ଯାକ ଟିକେ ସଫ୍ଟ ହେଇଯିବ ଘୋଡ଼େଇ ଦେଲା ପରେ। ଦେଖନ୍ତୁ, ଘୋଡ଼େଇକି 2-3 ମିନିଟ୍ ହେଇଯାଇଛି। ତାପରେ ଏବେ ଦେଖନ୍ତୁ, ଆଳୁ ଆଉ ପିଆଜ କେମିତି ବହୁତ ଭଲରେ ମିଶିଯାଇଛି। ତାପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଆଉ ସବୁ ଯେଉଁ ଗୁଣ୍ଡ ମସଲା ମୁଁ ରଖିଥିଲି ତାକୁ ସବୁ ଦେଇଦେଉଛି। ତାପରେ ଏବେ ଟିକେ ଲୁଣ ଦେଇଦେବି। ଟମାଟୋ ପକାଇ ସାରିଲା ପରେ ଲୁଣ ଦେଇଦେଲେ ଟିକେ ଟମାଟୋ ସଫ୍ଟ ହେଇଯିବ। ଲୁଣ ଆବଶ୍ୟକ ଅନୁଯାୟୀ ହଳଦୀ ଲୁଣ ପକାଇଲା ପରେ ତାକୁ ଭଲରେ ମିକ୍ସ କରିବା। ଆଉ ଟିକେ ଗରମ ପାଣି ଦେଇକି ଟିକେ ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। 2-3 ମିନିଟ୍ ପାଇଁ ତାକୁ ଆମେ ଭଲରେ କୁକ୍ କରିବା। ଗୁଣ୍ଡ ମସଲା ବି ସିଝିଯିବ ଆଉ ଟମାଟୋ ଆଉ ଆଳୁ ବି ଟିକେ ଟିକେ ସବୁ ସିଝିଯିବ। ତାକୁ ଘୋଡ଼େଇ ଦେବା ଆମେ ଏବେ 2-3 ମିନିଟ୍ ପାଇଁ। 2-3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ହେଇଯାଇଛି। ତେଲ ସବୁ ଉପରକୁ ଉଠି ଆସିଛି। ଗୁଣ୍ଡ ମସଲା, ଟମାଟୋ, ପିଆଜ, ଆଳୁ ସବୁ ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଆମେ ସେ ଦେଇଦେବା କାଟିକି ରଖିଥିବା ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗ ତ ବହୁତ କମ୍ ସମୟ ନିଏ, ଆଉ ଯେହେତୁ ଏଇଟା ୱିଣ୍ଟର, ଏଇଟା ବହୁତ ଇଜିଲି ଆଭେଲେବୁଲ୍ ବି ହୁଏ ମାର୍କେଟରେ। ପାଳଙ୍ଗ ଶାଗକୁ ଭଲରେ ମିଶାଇଦେବା। ଏମିତିରେ ବି ତ ଆକୁ ନ ଘୋଡ଼େଇକି କରିପାରିବେ ପାଳଙ୍ଗ ଶାଗ ପକାଇଲା ପରେ, କିନ୍ତୁ ମୁଁ ଟିକେ ଘୋଡ଼େଇ ଦେବି, କାହିଁକିନା ଟିକେ ଶୀଘ୍ର କୁକ୍ ହେଇଯିବ। ବହୁତ ଇଜି ରେସିପି, ଆପଣମାନେ ଘରେ ଟ୍ରାଏ କରିବେ। 10 ମିନିଟ୍ ଭିତରେ ରେସିପି ହେଇଯିବ। ଦେଖନ୍ତୁ, ଏବେ ବଢ଼ିଆ ସେ ଫୁଟିଗଲାଣି। ପାଳଙ୍ଗ ଶାଗରୁ ହିଁ ଯାହା ପାଣି ବାହାରିଛି, ମୁଁ କିଛି ଏକ୍ସଟ୍ରା ପାଣି ଦେଇନି। ସେଇ ଶାଗରୁ ଯେଉଁ ପାଣି ବାହାରିଛି, ଆପଣ ସେଇଥିରେ ହିଁ କୁକ୍ ହେଇଯିବ। ଶାଗ ବି ବହୁତ ଶୀଘ୍ର ସଫ୍ଟ ହେଇଯାଏ। ମୋର ବି ସଫ୍ଟ ହେଇଗଲାଣି। ଆପଣଙ୍କୁ I Hope ଏ ରେସିପିଟା ଭଲ ଲାଗିଥିବ। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ଦେଇପାରିବେ, ନହେଲେ ଆଉ ଟିକେ ଆକୁ ଶୁଖା ବି କରିପାରିବେ। ଯଦି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।